ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ଆନ୍ତରିକ ଶୁଭେଚ୍ଛା ଜଣାଇ ମୋର ଭିଣୋଇଙ୍କ ବାର୍ଷିକ ଦିବସରେ ମୋର ଗୋଟିଏ ଛୋଟିଆ ପ୍ରୟାସ। ବନ୍ଧୁମାନେ, ସ୍ତ୍ରୀକୁ ଆମେ ଆମର ପ୍ରାଣର ବଲ୍ଲଭ ବି ବୋଲି କୁହନ୍ତି ଓ କ୍ଷେତ୍ରରେ ସ୍ତ୍ରୀକୁ ପ୍ରାଣର କଣ୍ଟକ ମଧ୍ୟ କହିଥାଉ। ଦିନେ ମୋ ଭିଣେଇ ମୋତେ ଗୋଟିଏ ଚାଣକ୍ୟ ଶ୍ଲୋକଟିଏ କହିଥିଲେ। ସେ କହିଲେ, ଗୋଟିଏ ଭଲ ସ୍ତ୍ରୀର ଲକ୍ଷଣ କ'ଣ? ସେ ମନ୍ତ୍ରଟି ହେଲା, ରତେ ବେଶ୍ୟା କୋପେ ଦାସୀ ଭୋଜନେ ଜନନୀ ସମାହା ବିପଦେ ମନ୍ତ୍ରଣାଂ ବୁଦ୍ଧି ସେଭଳି ଭାର୍ଯ୍ୟା ପ୍ରାଣର ବଲ୍ଲଭ। ରତେ ବେଶ୍ୟା, ତାର ଅର୍ଥ ହେଲା ବେଶ୍ୟା ଯେପରି ଅନ୍ୟ ପୁରୁଷର ମନକୁ କିଣି ତାହା ସହିତ ସମ୍ଭୋଗ କରିଥାଏ, ଠିକ୍ ସେହିପରି ସ୍ତ୍ରୀଟି ତାର ସ୍ୱାମୀର ମନକୁ ନେଇ ସମ୍ଭୋଗ କରେ। କୋପେ ଦାସୀ ଶବ୍ଦର ଅର୍ଥ ହେଲା ଯେପରି ଆମେ ଦାସୀ ବା ଚାକର କରୁଥିବା ବ୍ୟକ୍ତିକୁ ଯେଉଁ ଆମେ ଆଦେଶ ଦେଇଥାଉଁ, ସେ ସେହିଭଳି କାର୍ଯ୍ୟ ହିଁ କରିଥାଏ। ଠିକ୍ ସେହିପରି ସ୍ତ୍ରୀଟି ତା ସ୍ୱାମୀ ପାଖରେ ଦାସୀର ଭୂମିକା ନିର୍ବାହ କରିବା ଉଚିତ। ଭୋଜନେ ଜନନୀ ସମାହା ଶବ୍ଦର ଅର୍ଥ ହେଲା ସ୍ୱାମୀକି ଭୋଜନ ଦେଲାବେଳେ ମାଆର ଭୂମିକା ନିର୍ବାହ କରିବାକୁ ପଡ଼େ। ମା ଯେପରି କ'ଣ ଖାଇବେ, କ'ଣ ଖାଇବାକୁ ପସନ୍ଦ କରେ, ଏକଥା କେବଳ ତା ମା ହିଁ ବୁଝିଥାଏ। ସ୍ତ୍ରୀକୁ ମଧ୍ୟ ଠିକ୍ ସେହି ସମୟରେ ସ୍ତ୍ରୀ ମଧ୍ୟ ତା ସ୍ୱାମୀ ପାଖରେ ମାଆର ଭୂମିକା ନିର୍ବାହ କରିବାକୁ ପଡ଼ିବ ଓ କରେ। ଶେଷରେ ଲେଖିଲା, ବିପଦେ ମନ୍ତ୍ରଣା ବୃଦ୍ଧି। ଘର ଭିତରକୁ କୌଣସି ବିପଦ କିମ୍ବା ସ୍ୱାମୀ ଉପରକୁ ଆସେ, ସେତେବେଳେ ସ୍ୱାମୀକୁ ଭଲ ଉପଦେଶଟି ଦିଏ। ଏଭଳି ସ୍ତ୍ରୀ ଯାହା ପାଖରେ ଥାଏ ତାକୁ କହନ୍ତି ପ୍ରାଣର ବଲ୍ଲଭୀ। ଦ୍ୱିତୀୟଟା ହେଲା, ରତେ ସ୍ୱାନତି ବ୍ୟାଘ୍ର ଭୋଜନେ ରାକ୍ଷସୀ ସମାହା ବିପଦେ ଶତ୍ରୁଣାଂ ବୁଦ୍ଧି ଏଇଭଳି ସ୍ତ୍ରୀ ପ୍ରାଣର କଣ୍ଟକୀ। ୟାର ଅର୍ଥ ହେଉଛି ରତେ ସ୍ୱାନତି ବ୍ୟାଘ୍ର, ରତେ ମାନେ ରମଣ କରିବା। ରମଣ କରିବା ସମୟରେ ମାନେ ଆପଣମାନେ ଜାଣିଥିବେ, ଜାଣିସାରିବେଣି, ୟାର ଅର୍ଥ ମୁଁ ଜଣାଇବାକୁ ଯାଉଛି। ରମଣ ସମୟରେ କୁକୁର ପଶୁମାନଙ୍କ ଯେପରି ଲଜ୍ଜା ଶର୍ମ ନଥାଏ, ଠିକ୍ ଏହି ଜାତିର ସ୍ତ୍ରୀ ଯାହା ପାଖରେ ଥାଏ ତାର ଅବସ୍ଥା ଠିକ୍ କୁକୁର ମାଙ୍କଡ଼ ପରି। ଭୋଜନେ ରାକ୍ଷସୀ ସମାହା ଶବ୍ଦର ଅର୍ଥ ହେଲା ସ୍ୱାମୀକୁ ଖାଦ୍ୟ ପରସିଲା ବେଳେ ସ୍ୱାମୀ ଯଦି କହିଲା ଆଜି କିନ୍ତୁ ଖାଦ୍ୟ ସ୍ୱାଦିଷ୍ଟ ହୋଇନାହିଁ, ତାହେଲେ ସେତେବେଳେ ସେ ସ୍ତ୍ରୀ ତାକୁ ଅଶ୍ଳୀଳ ଭାଷା କହି ଖାଇଲେ ଖା, ନ ଖାଇଲେ ନ ଖା, ଏଇଭଳି ବ୍ୟବହାର ଆଚରଣ କରନ୍ତି। ଶେଷରେ ହେଲା ବିପଦେ ଶତ୍ରୁଣାଂ ବୁଦ୍ଧି। ସ୍ୱାମୀ ବିପଦ ସମୟରେ ସ୍ତ୍ରୀ ତାର ପ୍ରତିଶୋଧ ନେବା ପାଇଁ ପ୍ରସ୍ତୁତ ହୋଇଯାଏ ଓ ପ୍ରତିଶୋଧ ମଧ୍ୟ ନିଏ। ପ୍ରକୃତ ଗୋଟିଏ ସ୍ତ୍ରୀର ଆଚରଣ କିପରି ହେବା ଦରକାର, ଏବେ ଆପଣମାନେ ହିଁ ଏହାର ବିଚାର କରି ମୋର ବକ୍ତବ୍ୟଟିକୁ ଆପଣଙ୍କୁ ସ୍ପର୍ଶ କରିଥାଏ, ତାହେଲେ ମୁଁ ଅତ୍ୟନ୍ତ ଖୁସି ହେବି। ରଖୁଛି ଆଜ୍ଞା। ଗୋଟିଏ କଥା ଅଛି, ସତରେ ଗୋଟେ ସ୍ତ୍ରୀର ଭୂମିକା କ'ଣ? ପ୍ରକୃତ ସ୍ତ୍ରୀ ହେବାର ଯୋଗ୍ୟତା କାହା ପାଖରେ ଅଛି? ସ୍ତ୍ରୀ ତ ସମସ୍ତଙ୍କ ପାଖରେ ଅଛି। ଏତିକି କହି ମୁଁ ବିଷୟବସ୍ତୁ ରଖୁଛି। ଯଦି କୌଣସି ତ୍ରୁଟି ବା କିଛି ଭୁଲ ମୋ ପାଖରେ ରହିଥାଏ, ମୋତେ କ୍ଷମା କରିବେ। ରଖୁଛି ଆଜ୍ଞା। ନମସ୍ତେ, ନମସ୍ତେ, ନମସ୍ତେ।